କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ଦିନିକିଆ ଦେବଗଡ଼ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଦେବଗଡ଼ ବଡ଼ବଗିଚା ପଡ଼ିଆରେ ଅନୁଷ୍ଠିତ ଗରିବ କଲ୍ୟାଣ ଓ ବିକାଶ ସମାବେଶରେ ଯୋଗଦେଇ 20ଟି ବିଭାଗ ଅଧୀନରେ 164 କୋଟି ଟଙ୍କା ମୂଲ୍ୟର 45ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। 7 କୋଟି ଟଙ୍କା ମୂଲ୍ୟର ଛଅଟି ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। ଏଥିସହ ସରକାରଙ୍କ ବିଭିନ୍ନ ଯୋଜନାରୁ ଅନେକ ହିତାଧିକାରୀଙ୍କୁ ମୃତ୍ୟୁକାଳୀନ ସହାୟତା, ଜମି ପଟ୍ଟା, ରାସନ କାର୍ଡ, ଶିକ୍ଷା ସହାୟତା ଆଦି ପ୍ରଦାନ କରାଯାଇଛି। ଏଥିରେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳ କବୀନ୍ଦ୍ର ସାହୁ ଏବଂ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ଏହା ପୂର୍ବରୁ ବହୁ ପ୍ରତୀକ୍ଷିତ ଦେବଗଡ଼ ନୂତନ ବସ୍ ଟର୍ମିନାଲ ଉଦ୍ଘାଟନ କରିବା ସହିତ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ଉଦ୍ଦେଶ୍ୟରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଛଅଟି ଗାଡ଼ିର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଦେବଗଡ଼ବାସୀଙ୍କ ଆଶୀର୍ବାଦରୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହୋଇଛି। ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପୂରଣ କରାଯାଉଛି। ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ଲୋକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସରକାରଙ୍କ ପ୍ରତି ଲୋକଙ୍କ ଆଶୀର୍ବାଦ ଓ ଭଲ ପାଇବାକୁ ସୂଚାଉଛି। ଏହି ଅବସରରେ ଦେବଗଡ଼ ସହର ଗୁଣ୍ଡିଚା ମନ୍ଦିର ତଥା ଜନ୍ମବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ଆଶୀର୍ବାଦ କାମନା କରିଥିଲେ। ସେ ଲେବଣୀ ବ୍ଲକ ସାମନ୍ତରାପାଲି ଗ୍ରାମରେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ 76ତମ ବନ ମହୋତ୍ସବରେ ସାମିଲ ହୋଇଥିଲେ। ମା ପାଇଁ ଗଛଟି ଅଭିଯାନ ଅଧୀନରେ ବୃକ୍ଷରୋପଣ କରିବା ସହିତ ବୃକ୍ଷରୋପଣ ଅଭିଯାନକୁ ବ୍ୟାପକ କରିବା ପାଇଁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି।
ଦେବଗଡ଼ ଜିଲ୍ଲାକୁ ଗରିବ କଲ୍ୟାଣ ସମାବେଶରେ, ବିକାଶ ସମାବେଶରେ ଯୋଗ ଦେବା ପାଇଁ ଆସିଥିଲୁ। ଗତ 11 ବର୍ଷ ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଉ ଗୋଟିଏ ବର୍ଷ ଧରିକି ଏଠି ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ ସରକାରର ଦାୟିତ୍ୱ ଓଡ଼ିଶା ପାଇଁ ଅଛି। ଲୋକମାନଙ୍କର ପାଇଁ ସରକାର, ଲୋକମାନଙ୍କର ସରକାର, ଲୋକମାନଙ୍କ ପାଇଁ ସମର୍ପିତ ସରକାର। ଆମେ ଆଜି ଆସିଥିଲୁ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଲୋକାର୍ପଣ ପାଇଁ, ଶୁଭ ଉଦ୍ଘାଟନ ପାଇଁ, ବିଭିନ୍ନ ଲାଭାର୍ଥୀମାନଙ୍କୁ ସରକାରୀ ବ୍ୟବସ୍ଥାରେ ଯୋଡ଼ିବା ପାଇଁ। ଏ ସମାବେଶରେ ଅନେକ ଗରିବଙ୍କୁ ଆଜି ଲାଭ ଦିଆଯାଇ ପାରିଲା। ମୁଁ ଜିଲ୍ଲା ପ୍ରଶାସନକୁ ଗୋଟିଏ ପରାମର୍ଶ ଦେଇଛି ଯେ ଆଜି ଯୋଉ କଲ୍ୟାଣକାରୀ ଯୋଜନା ସବୁ, ଯୋଉ ସବୁ ଯୋଜନା କ୍ରିୟାନ୍ୱୟନ ହେଉଛି, କ୍ରିୟାନ୍ୱୟନ ଯୋଜନାରେ ନୂଆ ପଦ୍ଧତି ସବୁ ହେଇଗଲାଣି। ଗୁଡ଼ାଏ ଅନଲାଇନ ଆପ୍ଲିକେସନ ଇତ୍ୟାଦି କରିବା ପାଇଁ ପଡୁଛି, ସମୀକ୍ଷା ବି ଅନଲାଇନ ହେଉଛି। ମୁଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛି, ସବୁ ପଞ୍ଚାୟତରେ ଭାରତ ସରକାର ଆଉ ରାଜ୍ୟ ସରକାର ଯେତେ ସବୁ ଉନ୍ନୟନମୂଳକ ଯୋଜନା ଅଛି, ଏହାର ଗୋଟିଏ ଓଡ଼ିଆ ଭାଷାରେ ସ୍ପଷ୍ଟ ତାଲିକା ରହୁ, ଲୋକଲୋଚନ ରହୁ, ୟା ବିଷୟରେ ଜାଗୃତି କରାଯାଉ। ଗାଁ ସଭା, ପଲ୍ଲୀ ସଭାରେ କେବଳ ଘର ଭତ୍ତା ପାଇଁ ନୁହେଁ, ମତ୍ସ୍ୟ ସମ୍ପଦ ଯୋଜନାରେ କ'ଣ ଅଛି, ଚାଷ ପାଇଁ କ'ଣ ବ୍ୟବସ୍ଥା ଅଛି, ବିହନ ପାଇଁ କ'ଣ ବ୍ୟବସ୍ଥା ଅଛି, କୋଅପରେଟିଭରେ କ'ଣ ସୁବିଧା ଅଛି, ଜଙ୍ଗଲରେ କ'ଣ ସୁବିଧା ଅଛି, ଏ ସବୁ ସରକାରୀ ବ୍ୟବସ୍ଥା ଗୁଡ଼ିକୁ, ବ୍ୟାଙ୍କ ଗୁଡ଼ିକ କ'ଣ ବ୍ୟବସ୍ଥା କରିଛନ୍ତି ଲୋକଙ୍କ ପାଇଁ, କ'ଣ କରାଯାଇ ପାରିବ, ନାବାର୍ଡର କ'ଣ ଯୋଜନା ଅଛି, ପିଇବା ପାଣିର ସ୍କିମ୍ କ'ଣ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାଟା କ'ଣ, ସ୍ୱନିଧି ଯୋଜନାଟା କ'ଣ, ମାଧବ ସିଂ ହାତ ଖର୍ଚ୍ଚ, ହାତ ପାଣ୍ଠି ଖର୍ଚ୍ଚଟା କ'ଣ, ସୁଭଦ୍ରା ଯୋଜନାଟା କ'ଣ, ଲକ୍ଷପତି ଦିଦିଟା କ'ଣ, ଏସବୁ ବିଷୟରେ ଲୋକମାନଙ୍କୁ ଅବଗତ କରିବା ଏଇଟା ପ୍ରଶାସନର ଦାୟିତ୍ୱ। ଲୋକଙ୍କ ପାଖକୁ ଯାଇକି ତେବେ ହିଁ ଏଇଟା ଲୋକଙ୍କ ସରକାର ହବ। ମୁଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି, ପରାମର୍ଶ ଦେଇଛି, ୟା ବିଷୟରେ ବଡ଼ ଜନସଚେତନତା ତିଆରି କରାଯାଉ। ତା ସହ ମତେ ଆଜି ଅବସର ମିଳିଲା ଜିଲ୍ଲାରେ ବନ ମହୋତ୍ସବରେ ସାମିଲ ହେବା ପାଇଁ, ଦେବଗଡ଼ ଜିଲ୍ଲାକୁ ଆହୁରି ସବୁଜିମା ବଢ଼ାଇବା ପାଇଁ, ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ।
ଗରିବ କଲ୍ୟାଣ ବିକାଶ ଯୋଜନା ପରିପ୍ରେକ୍ଷୀରେ ଆଜି ଦେବଗଡ଼ ଜିଲ୍ଲାର ଜନସାଧାରଣଙ୍କୁ ଏକ ବର୍ଷ ପୂର୍ତ୍ତି ଓଡ଼ିଶା ସରକାର ମୋହନ ମାଝୀଙ୍କ ନେତୃତ୍ୱ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 11 ବର୍ଷର ଯେଉଁ କାର୍ଯ୍ୟକଳାପ, ଏହାରି ଭିତରେ ଅନେକ ଗୁଡ଼ିଏ ଯୋଜନା ଆସୁଛି। ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ଦୁର୍ଗମ ହୋଇଯାଇଛି। କାରଣ ହେଉଛି, ଯେଉଁମାନେ 24 ବର୍ଷ ଶାସନ କଲେ, ସେ 24 ବର୍ଷ ଶାସନ ଭିତରେ ଲୋକଙ୍କୁ ଯୋଜନା ବିଷୟରେ ଜଣାଇବା, ଗଣତନ୍ତ୍ର ବିଷୟରେ ଜଣାଇବା, ଅବଗତ କରାଇବା ଏ ଦୁର୍ବିସହ ହେଇଥିଲା। ଆଜିକାର ପରିସ୍ଥିତିରେ ଗୋଟେ ବର୍ଷ ଆମେ ଲୋକଙ୍କୁ କ'ଣ କଲୁ, ଆମେ କ'ଣ କରୁଛୁ, କେନ୍ଦ୍ର ରାଜ୍ୟ ସରକାର କ'ଣ ଆମ ଆପଣମାନଙ୍କ ପାଇଁ ରଖିଛନ୍ତି, ପ୍ରତ୍ୟେକ ବ୍ୟବସ୍ଥାକୁ ନେଇ ଆମେ ବିକଶିତ ବାହନ ମାଧ୍ୟମରେ ଲୋକଙ୍କୁ ପାଖକୁ ପ୍ରଥମ ବର୍ଷ ପହଞ୍ଚିଲୁ ଏବଂ ସେ ବିଷୟକୁ ଯେଉଁ ପ୍ରକାର ଅବଗତ କଲୁ, ଆଗାମୀ ଦିନରେ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ଗଣତନ୍ତ୍ରର ଯଦି ଯୋଜନା ଜାଣିବାର ଅଧିକାର ଲୋକଙ୍କର ହେଇପାରିବନି, ଗରିବଙ୍କର ହେଇପାର, ଗାଁର ରହୁଥିବା ଲୋକଙ୍କର ହେଇପାରିବନି, ତାହେଲେ ଆମେ କେବେ ବି ଯେଉଁ ବିକଶିତ ରାଷ୍ଟ୍ର କହୁଛୁ 2047 ମସିହା, 2026 କହୁଛୁ ବିକଶିତ ଓଡ଼ିଶା, ଏ ସମ୍ପୂର୍ଣ୍ଣ ହେଇପାରିବ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।